କନ୍ଧମାଳକୁ ଫେରିଛି ଶୀତ। ଗତ 2 ଦିନ ହେଲା ଫୁଲବାଣୀ ସହର ସମେତ ସମଗ୍ର କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜି ଉଦୟଗିରି, ରାଇକିଆ, କଳିଙ୍ଗା, ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ସକାଳୁ ପ୍ରବଳ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ରାସ୍ତାଘାଟ। ସାରା ଜିଲ୍ଲା ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଦାରିଙ୍ଗବାଡ଼ି ସମେତ ପର୍ଯ୍ୟଟନ ସ୍ଥଳୀରେ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ। ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ଥିବାବେଳେ ଫୁଲବାଣୀରେ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଶୀତ ଲହରୀ। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଶୀତ ଯୋଗୁଁ ମୟୂରଭଞ୍ଜରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି ସୁବର୍ଣ୍ଣପୁର। ସବୁଠାରୁ କଷ୍ଟକର ହେଉଛି ପାଶୟନ ଯାଯାବରଙ୍କ ପାଇଁ। ଖୋଲା ଆକାଶ ତଳେ ନିଜ ଛୁଆ ପିଲାଙ୍କୁ ନେଇ ଶୋଇବାକୁ ବାଧ୍ୟ ହେଉଛନ୍ତି ସାରା ରାତି। ସନ୍ଧ୍ୟା ହେଉ ହେଉ ଖାଇପିଇ ନିଆଁ ଜାଳି ତାରି ପାଖରେ ଶୋଇପଡୁଛନ୍ତି ସଭିଏଁ। ଦିନଯାକର ପରିଶ୍ରମ ପରେ ଗଭୀର ନିଦ୍ରାରେ ଶୋଇଥିବା ଏହି ଯାଯାବରମାନେ ପୁଣି ରାତି ପାଇବା ଘଡ଼ି ଆଗରୁ ନିଜ ପେଟ ପାଟଣା ପାଇଁ ବିଛଣା ଛାଡ଼ନ୍ତି। ଗାଁ ଗାଁ ବୁଲି ସଂଗ୍ରହ କରିଥିବା ଜଙ୍ଗଲଜାତ ଦ୍ରବ୍ୟ ବିକିବାରେ ଲାଗିପଡ଼ନ୍ତି ସାରା ପରିବାର।
ତ ଆଜ୍ଞା ବେଶୀ ହେଉଛି, ଆମେ କାଣା କରିବି, ଗରିବ ଦୁଃଖ ଆଜ୍ଞା। ଆମେ ପଡ଼ବା ଚଦର କିଛି ନାହିଁ, ମୋରଟା ପୁଆଲ ବାଲା ଆଣିକରି ଏମିତି ସେମିତି ଆଣୁଛି। ଆମେ ଚଦର ଉଦର ଶାଲ ଉଲ ଆଣୁଛି, ଆମେ ଓଢ଼ୁଛୁ ଆଜ୍ଞା।
କିଛି ଅଛି ନା, ଏଟା ଶାଲ ପୁଆଲ ଅଛି, ଆମେ ଓଢ଼ୁଛି। ଆର୍ ଶାଲ ପୁଆଲ ନାଇଁ ରହିଲେ ଆମେ ଏମିତି ଶୋଉଛି ଆର୍ ଓଢ଼ି କରି ଶୋଉଛି। ଆର୍ ଆମ ମା ବାପା ଅଛି, ମୋ ବହେନ ଅଛି, ପୁରା ଜାଡ଼ରେ ପୁରା କୁରକୁରେ ଯାଉଛି। ଆମେ ଶାଲ ପୁଆଲ ପାଉଛେ, ଥଣ୍ଡାରେ ଆମେ ପୁରା ଯାଉଛି, ଶାଲ ପୁଆଲ ପାଉଛେ।
ଆମେ ବାହାରେ ରହୁଛୁ ଆଜ୍ଞା, ଥଣ୍ଡା ତ ବହୁତ ହେଉଛି ଆଉ ଘରରେ ରହିବାର ଲୋକକୁ ବୋଧେ ଥଣ୍ଡା ହେଉଛି। ଆମେ ତ ବାହାରେ କେମିତି କରି ରହିଯାଉଛୁ ଆଜ୍ଞା, ପରଦେଶିଆ ଲୋକ ଆମେ, ସେ ଏଠି ସେଠି ବୁଲୁଛି।